କଣ ଲେଖା ଅଛି?
Present tense.
Present tense ହେଲା। ପ୍ରେଜେଣ୍ଟ ଟେନ୍ସ ର ଚାରୋଟି ଭର୍ବ ଫର୍ମ। କେତେଟା ଅଛି ଭର୍ବ ଫର୍ମ?
Four.
ଚାରୋଟି ଭର୍ବ ଫର୍ମ ଅଛି, ବୁଝିଲେ କି ନାହିଁ? ବାକ୍ୟରେ ବ୍ୟବହୃତ କ୍ରିୟା ରୂପକୁ ଟେନ୍ସ କୁହାଯାଏ। ତ କ୍ରିୟା ରୂପ କେତେଟା ଅଛି ଏଠି? ଚାରିଟା ଅଛି। ପ୍ରେଜେଣ୍ଟ ଟେନ୍ସ କୁ ଚାରି ଭାଗରେ ବିଭକ୍ତ କରିଛୁ। ଦେଖ, ସିମ୍ପଲ ପ୍ରେଜେଣ୍ଟ ହେଲା। ସିମ୍ପଲ ପ୍ରେଜେଣ୍ଟର ଶେଷରେ ଏ ୟୁଜ ହବ, ବୁଝିଗଲା? ଯାଏ, ଖାଏ, ଲେଖେ, ଧରେ, ମାରେ, ପଢେ, ଏ, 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 ବାକ୍ୟ ଶେଷରେ ଏ, ବୁଝିଲା କି ନାହିଁ? ତ ସବୁଦିନିଆ କାର୍ଯ୍ୟର ଶେଷରେ ଏ ବ୍ୟବହାର ହୁଏ ସାଧାରଣତଃ ଓଡ଼ିଆରେ, ବୁଝିପାରିଲେ କି ନାହିଁ? ତ ମୁଁ ଖାଏ ବୋଲେ ମୁଁ ପ୍ରତିଦିନ ଖାଏ, ତା ମାନେ ସେଟା। ଆମ୍ଭେମାନେ ଖାଉ, ମୁଁ ହଉଛି first person singular, we eat, ସିଧାସଳଖ ମେନ୍ ଭର୍ବ ବ୍ୟବହାର ହବ। ଆମେମାନେ ଖାଉ, we eat, first person plural, ସିଧାସଳଖ ମେନ୍ ଭର୍ବ ୟୁଜ ହବ, ବୁଝିପାରିଲ କି ନାହିଁ? We eat ସିଧା, I ଖାଇ କିଛି ନାହିଁ। ତୁମେମାନେ ଖାଅ, ଇଏ ହଉଛି ସେକେଣ୍ଡ ପର୍ସନ ସିଙ୍ଗୁଲାର ମଧ୍ୟ ଆଉ ପ୍ଲୁରାଲ ମଧ୍ୟ, ଦିଟା। ତୁମେ, ତୁମେମାନେ ଗୋଟେ, ବୁଝିପାରୁଛ? ତୁମେ ଖାଅ, you eat। ସେମାନେ ଖାଆନ୍ତି, they eat। ସେ ପୁରୁଷ, ସେ ଖାଏ, he eats। ଏଇଠି କନଫ୍ୟୁଜନ ସୃଷ୍ଟି ହଉଛି, ବୁଝିଛ ନା ନାଇଁ? ଇଏ ହଉଛି କଣ? ସେ ପୁରୁଷ, ସେ ସ୍ତ୍ରୀ। ଇଏ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର। ସେଇଟା ଭର୍ବଟା ଏସ୍ ଲାଗିବ। ଗୋ, ଗୋଜ ହବ, ଇଟ୍, it's ହବ, ରିଡ୍, ରିଡ୍ସ ହବ। ବୁଝିପାରୁଛ ନା ନାଇଁ? କେବଳ ସିଙ୍ଗୁଲାର, ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ। ସେ ଖାଏ, he eats। ସେ ଖାଏ, she eats। Clear?
Yes.
ଇଏ ହେଲା ସିମ୍ପଲ ପ୍ରେଜେଣ୍ଟ ପାଇଁ। ବର୍ତ୍ତମାନ ପ୍ରୋଗ୍ରେସିଭ କୁ ଯିବା। ଆଚ୍ଛା, ମୁଁ ଖାଏ ଆଉ ମୁଁ ଖାଉଛି ଭିତରେ ଫରକ ଅଛି ନା ନାଇଁ?
Yes.
ଖାଏ ବୋଲେ ସବୁଦିନିଆ କାମ, ମୋର ଖାଇବାଟା, ଖାଏ ସବୁଦିନିଆ କାମ କୁହାହେଲା। ଆଚ୍ଛା, ଖାଉଅଛି, ଏଠି କେମିତି ହବ? I am eating। First person singular ପାଇଁ ସବୁବେଳେ ମନେ ରଖ, I ପାଖରେ am ବ୍ୟବହାର ହୁଏ। ହେଲା? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ପାଇଁ I ପାଖରେ am ବ୍ୟବହାର ହୁଏ। I am eating। ଠିକ ଅଛି? ଫାର୍ଷ୍ଟ ପର୍ସନ ପ୍ଲୁରାଲ ପାଇଁ we ପାଖରେ ଆର୍ ବ୍ୟବହାର ହୁଏ। ଫାର୍ଷ୍ଟ ପର୍ସନ ପ୍ଲୁରାଲ ପାଇଁ we ପାଖରେ ଆର୍ ବ୍ୟବହାର ହୁଏ। Okay, listen to me. We are eating. ଆମମାନେ ଖାଉଅଛୁ, we are eating. Next, ତୁମେ ଖାଉଅଛ। ସେକେଣ୍ଡ ପର୍ସନ ସିଙ୍ଗୁଲାର ଆଉ ପ୍ଲୁରାଲ ପାଇଁ you ଆର୍। ବୁଝିଲେ ନାଇଁ? ତୁମେ ଖାଉଛ, you are eating। ଠିକ ଅଛି? ନେକ୍ସଟ, ସେମାନେ ଖାଉଛନ୍ତି। ସେମାନେ କଣ? Third person plural, they are eating। ଆର୍ ପରେ ଲାଗୁଛି। ଆଚ୍ଛା, ସେ ଖାଉଅଛି ପୁରୁଷ, he is eating। Third person singular is ବ୍ୟବହାର ହେବ। କ୍ଲିୟର? ଆଚ୍ଛା, ସେ ସ୍ତ୍ରୀ ଖାଉଅଛି, she is eating। Clear? ଆଚ୍ଛା, ଖାଏ, I eat। ମୁଁ ଖାଏ, I eat। ମୁଁ ଖାଉଅଛି, I am eating ହେଲା, ହଁ ନା ନାଇଁ? ମୁଁ ଖାଇଅଛି, ଉ ଅଛି, ଇ ଅଛି ଭିତରେ ଫରକ ଅଛି ନା ନାଇଁ? ଉ ଅଛି ବୋଲେ ତମର କାମ ଚାଲିଛି, ସରିନି। ମୁଁ ଖାଉଛି ରେ କହୁଛ ନା ନାଇଁ? ମୁଁ ଖାଉଅଛି, ମୋର ସରିନି, କେତେବେଳେ ବି ସରିନି। ସରିବା ସମୟରେ ତମର କାମ ଯୋଉ ସରିଛି ପ୍ରେଜେଣ୍ଟ ଟେନ୍ସରେ, ତମ କାମ ସରିଛି, ପରଫେକ୍ଟରେ ଇ ଲାଗିବ। ମୁଁ ଖାଇଅଛି, ମୁଁ ଖାଇଛି। ଇ ଅଛି ମାନେ କଣ? ଖାଇଛି, ମୋର ଖାଇବା ସରିଯାଇଛି। ବୁଝିଗଲା କି ନାଇଁ? ଟେନ୍ସ ପ୍ରେଜେଣ୍ଟ, ଟାଇମ ହଉଛି ପାଷ୍ଟ। ଟାଇମଟା ପାଷ୍ଟ ନା ନାଇଁ? ଟେନ୍ସଟା ପ୍ରେଜେଣ୍ଟ ଅଛି, ଟାଇମଟା ପାଷ୍ଟ ହେଇଗଲା। ମୁଁ ଖାଇ ଦେଇଛି, ଆଉ ଖାଇବିନି। ତ ମୁଁ ଖାଇଅଛି କେମିତି କହିବା? ମୁଁ ଖାଉଅଛି, I am eating କହିଲେ, ମୁଁ ଖାଇଅଛି, I have eaten। Clear? ଆମମାନେ ଖାଇଅଛୁ, we have eaten। ହେଲା? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର I ପାଖରେ ହିଁ have ଲାଗିବ, କେବଳ I ପାଖରେ। ତାପରେ ବାକି ସବୁ ପ୍ଲୁରାଲ ପାଇଁ have ଲାଗିବ। ଦେଖ, ଆମେମାନେ ଖାଇଅଛୁ, we have eaten। ତୁମେମାନେ ଖାଇଅଛ, you have eaten। ତୁମେ କିମ୍ବା ତୁମେମାନେ ଖାଇଅଛ, you have eaten। ସେମାନେ ଖାଇଛନ୍ତି, they have eaten। ବୁଝିପାରିଲ କି ନାଇଁ? ସେ ପୁରୁଷ, ସେ ଖାଇଅଛି, ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ ଦେଖ, he has, has କୋଉଟା ଲାଗୁଛି?
Third person singular.
ସେ ଖାଇଅଛି, he has eaten. ସେ ସ୍ତ୍ରୀ ଖାଇଅଛି, she has eaten. ତ have I ପାଖରେ ଆଉ ସବୁ ପ୍ଲୁରାଲ ପାଖରେ, ବୁଝିଲ ନା ନାଇଁ? ପ୍ଲୁରାଲ ନାଉନ ଅର ପ୍ରୋନାଉନ ପାଖରେ have ଲାଗିବ। ହି, ସି, ଇଟ୍ କିମ୍ବା ଦ ବୟ ପାଖରେ ହାଜ୍ ଲାଗିବ ସିଙ୍ଗୁଲାର। କ୍ଲିୟର?
Yes.
ଆଚ୍ଛା, ଏଇଟା ପରଫେକ୍ଟ କଣ୍ଟିନ୍ୟୁଅସ୍ ଦେଖିବା, ପରଫେକ୍ଟ ପ୍ରୋଗ୍ରେସିଭ। ଏ ବାକ୍ୟ ଶେଷରେ ଇ ଆସୁଅଛି, ଇ ଆସୁଛନ୍ତି, ଇ ଆସୁଅଛୁ ଇତ୍ୟାଦି ବ୍ୟବହାର ହେବ। ବୁଝିପାରିଲ କି ନାଇଁ? ଦେଖ, ମୁଁ ଖାଇଅଛି, I have eaten କହିଲି କି ନାଇଁ? ମୁଁ ଖାଇ ଆସୁଅଛି ବୋଲେ ମୋର ଖିଆ ଚାଲିଛି। ମୁଁ ତ ରୁଟି ଖାଇ ଆସୁଅଛି ଆଉ ମୁଁ ଭାତ ଖାଇ ଆସୁଅଛି, ମୋର ଖିଆ ଚାଲିଛି। ବୁଝିପାରୁଛ ନା ନାଇଁ? ମୁଁ ରୁଟି ଖାଇ ଆସୁଛି, ମୁଁ ଭାତ ଖାଇ ଆସୁଛି ବୋଲେ ମୋର କାମ ଆଗରୁ ଆରମ୍ଭ ହେଇଥିଲା, ଏବେ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ। ଏଇ କ୍ଷେତ୍ରରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର କରାଯାଏ। ମୋର କାମ ଚାଲିଥିଲା, ଚାଲୁଛି ଆଉ ଆଗକୁ ଚାଲିବ, ସେଇ ଅର୍ଥରେ ଅଛି ବ୍ୟବହାର। ବୁଝିପାରୁଛ ନା? ଚାଲିଛି ତ ସରି। ତ ଦେଖ, ମୁଁ ଖାଇ ଆସୁଛି, I have been eating. Been ଲାଗିଲା ବେଳେ have been eating. ତମେ ଏଇଠି କନଫ୍ୟୁଜ ହବ, I have eaten ହେଲା, ସେଠି been କିଛି ହେଲା। ଏଠି have ଲାଗିଲା ପରେ been ଲାଗିବ। ଆସୁଅଛି କଣ୍ଟିନ୍ୟୁ ଫର୍ମ ଲାଗିଲା ବେଳେ I have been eating ହେଇଯିବ, ING ଲାଗିବ। କ୍ଲିୟର? ଏଟା ବଡ଼ ଦେଇଛି, ଶୁଣ, ଧ୍ୟାନ ସହିତ। ଆମେ ଖାଇ ଆସୁଅଛୁ, we have been eating. ତୁମେ ଖାଇ ଆସୁଅଛ, you have been eating. ସବୁ ପ୍ଲୁରାଲ ଅଛି, ହେଲା। ସେମାନେ ଖାଇ ଆସୁଛନ୍ତି, they have been eating. ସେ ପୁରୁଷ, ସେ ଖାଇ ଆସୁଅଛି, he has been eating. ସେ ସ୍ତ୍ରୀ ଖାଇ ଆସୁଛି, ସିଙ୍ଗୁଲାର, ଥାର୍ଡ ପର୍ସନ ସିଙ୍ଗୁଲାର, ସବୁ ପୁରୁଷ ସ୍ତ୍ରୀ, she has been. ବୁଝିପାରିଲ କି ନାଇଁ? ଏଟା ବୁଝ ଖୋଲା ତ କୋଉଠି କଣ ଲାଗିବ। ତ ଆମେ ସବୁ ସଂକ୍ଷିପ୍ତରେ ମୁଁ କହିବା ପାଇଁ ଚାହେଁ, I ପାଖରେ ଯଦି ଇଟ୍ ର କଥା ପଡିବ, I ପାଖରେ ଇଟ୍, we ପାଖରେ ଇଟ୍, ସିମ୍ପଲ ପ୍ରେଜେଣ୍ଟ ପାଇଁ ହେଲା। ତାପରେ ଆସିଲା କଣ? You ପାଖରେ ଇଟ୍, ଦେ ପାଖରେ ଇଟ୍, ସିମ୍ପଲ ପ୍ରେଜେଣ୍ଟ ପାଇଁ। ସେ ପାଖରେ it's, ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର। ତାପରେ ଆସିଲା କଣ? ଆଉ ଗୋଟେ ସ୍ତ୍ରୀ, ସେ ପାଖରେ it's. ଆଚ୍ଛା, ପ୍ରୋଗ୍ରେସିଭ ଉ, ଏ ବାକ୍ୟ ଶେଷରେ ଉ ଅଛି, ବ୍ୟବହାର ହବ। ତ ମୁଁ ଖାଉଅଛି, I ପାଖରେ am eating, we ପାଖରେ ଆର୍ ଇଟିଂ, you ପାଖରେ ଆର୍ ଇଟିଂ, ହେଲା, ଦେ ପାଖରେ are eating. Third person singular he କିମ୍ବା ସି ପାଖରେ is eating. Present ଟେନ୍ସ ବୁଝା ପଡିଲା? ପରଫେକ୍ଟ ଚାଲ। ଇ ଅଛି, I ପାଖରେ have eaten ହେଲା, we ପାଖରେ have eaten, you ପାଖରେ have eaten, ଦେ ପାଖରେ have eaten, ହି କିମ୍ବା ସି ପାଖରେ has eaten. Is that clear?
Yes.
ହି କିମ୍ବା ସି ରୁ ତୁମେ ଆଇଡିଆ କର, ବୁଝିପାରୁଛ ନା ନାଇଁ? ସିଙ୍ଗୁଲାର ଯଦି ଅଛି, has eaten ହବ। କ୍ଲିୟର? ଆଚ୍ଛା, ଏଇଟା ତ ପରଫେକ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁଅସ୍ ଟା ତୁମେ ପରଫେକ୍ଟ ଦେଖିକି ଜାଣିପାରିବ। I ପାଖରେ have been eating, we ପାଖରେ have been eating, ହଁ, you ପାଖରେ have been eating, they ପାଖରେ have been eating ଅଛି ନା ନାଇଁ? ଆଚ୍ଛା, ହି କିମ୍ବା ସି ପାଖରେ has been eating। ବୁଝିପାରିଲ କି ନାହିଁ? ଆଉ କଣ କ୍ୱେଶ୍ଚନ ପଚାରିବାର ଅଛି କି? Do you have any question? No?
Yes, sir.